କଣ ମାଲିକ, ଆପଣମାନେ ଭୁବନେଶ୍ୱର ଆସୁଛନ୍ତି ଆଉ ଭୁବନେଶ୍ୱର ଆସିକି ଗୋଟେ ଗରମା ଗରମ ସୁପ୍ ପିଇବାର ଅଛି କି, ମଟନ ହଉ କି ଚିକେନ ସୁପ୍, ତାହେଲେ ଆସ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଥିଲି ଭୁବନେଶ୍ୱରରେ ଥିବା ସମ୍ ଷ୍ଟଲ୍ ଜଷ୍ଟ ଫ୍ରଣ୍ଟରେ ସାହୁ ପକୋଡ଼ାରେ, ଯାହାକି ଭାଇନାଙ୍କ ଦୋକାନ ପୁରା କ୍ଲିନ୍ ଆଉ ବହୁତ ହି ଭିଡ଼ ହୋଇଥାଏ। ଆଉ ଭାଇଙ୍କର ଏତେ ଭିଡ଼ ଦୋକାନରେ ଫାଷ୍ଟ ଆମେ ପକୋଡ଼ା ଅର୍ଡର କରିଦେଇଥିଲୁ। ଆଉ ଗୋଟେ ପ୍ଲେଟ୍ର ପକୋଡ଼ାର ପ୍ରାଇସ୍ ଥିଲା ମାତ୍ର 30 ଟଙ୍କା। ଆଉ 30 ଟଙ୍କା ହିସାବରେ ଟେଷ୍ଟ ପୁରା ଜବରଦସ୍ତ ଥିଲା। ତାପରେ ଭାଇନାକୁ ଆମେ ଚିକେନ ସୁପ୍ ଗୋଟେ, ମଟନ ସୁପ୍ ଗୋଟେ ଅର୍ଡର ଦେଇଦେଲୁ। ଆଉ ଭାଇନା ଫଟାଫଟ ଆମ ପାଇଁ ଚିକେନ ସୁପ୍ ଗୋଟେ, ମଟନ ସୁପ୍ ଗୋଟେ ରେଡି କରିଦେଇଥିଲେ। ଆଉ ଭାଇ, ଏଠି ଚିକେନ ସୁପ୍ର ପ୍ରାଇସ୍ ଅଛି 20 ଟଙ୍କା ଆଉ ମଟନ ସୁପ୍ର ପ୍ରାଇସ୍ ଅଛି ମାତ୍ର 30 ଟଙ୍କା। ଆଉ ଆମ ବାଲେଶ୍ୱରରେ ତ ମାତ୍ର 50 ଟଙ୍କା ନେଉଛନ୍ତି ଚିକେନ ସୁପ୍ ପାଇଁ। ଆଉ ମୁଁ ଯେତେବେଳେ ଗରମ ଗରମ ସୁପ୍ ଫାଷ୍ଟ ଟ୍ରାଏ କଲି, ଭାଇ, ଟେଷ୍ଟ ପୁରା ଜବରଦସ୍ତ ଥିଲା। ଆଉ କାକାକୁ ପଚାରିଲାକୁ ମଟନ ସୁପ୍ ବି ସିଏ କହୁଥିଲା କି ଟେଷ୍ଟ ଜବରଦସ୍ତ ହେଇଥିଲା। ଆଉ ଭାଇ, ମୋ ଚିକେନ ସୁପ୍ କଥା କଣ କହିବି କୁହ ଭାଇ, ଟେଷ୍ଟ ପୁରା ଜବରଦସ୍ତରୁ ଜବରଦସ୍ତ ହେଇଥିଲା। 20 ଟଙ୍କା ହିସାବରେ ଟେଷ୍ଟ ପୁରା ଜବରଦସ୍ତ ହେଇଥିଲା। ଯୋଉମାନେ ବି ଭାଇନାଙ୍କ ଦୋକାନକୁ ଆସିନାହାନ୍ତି ଆଉ ଯୋଉମାନେ ଆସିଛନ୍ତି, କମେଣ୍ଟ ସେକ୍ସନରେ ନିହାତି କୁହନ୍ତୁ। ଆଉ ଯୋଉମାନେ ବି ସମ୍ ଷ୍ଟଲ୍ ଜଷ୍ଟ ଫ୍ରଣ୍ଟରେ ହିଁ ଭାଇନାଙ୍କ ସାହୁ ପକୋଡ଼ା ସେଣ୍ଟରକୁ ଯୋଉମାନେ ବି ଆସିନାହାନ୍ତି, କମେଣ୍ଟ ସେକ୍ସନରେ ନିହାତି କୁହନ୍ତୁ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରନ୍ତୁ।